ଛନ୍ଦା ଚରଣ ନନ୍ଦ ହୃଦା ଏ ନନ୍ଦ ଚନ୍ଦ୍ରମା ମୁଁ ବନ୍ଦନା କରୁଛି। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ, ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ମୁଁ ବନ୍ଦନା କରୁଛି ଛନ୍ଦା ଚରଣ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଆଉ ହେ ସଚିଦାନନ୍ଦ ହେ ବାଲ ମୁକୁନ୍ଦ,
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ଇନ୍ଦିବର ନେତ୍ର ରାଧାରମଣ,
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ମୁଁ ବନ୍ଦନା କରୁଛି ଛନ୍ଦା ଚରଣ,
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ମହାପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର,
ବନ୍ଦନା କରନ୍ତି ପୟର, ବନ୍ଦନା କରନ୍ତି ପୟର।
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀ ହରି,
ରମ୍ୟ ବୃନ୍ଦାବନ ବିହାରୀ ବିହାରୀ,
ଏଇ ଯଶୋଦା ମାର ହୃଦ ଚନ୍ଦନ, ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା
ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ବନ୍ଦନା। ବସ ବସ ବସ। ପିଲାମାନେ,
ଆଜ୍ଞା।
ଯାହା ହଉ, ବାବୁ ମାନଙ୍କର ବଡ ଆଶା, ବଡ ଉଦ୍ଦୀପନାକୁ ନେଇ ବାଦିପାଲା ଆରମ୍ଭ ହେଇଥିଲା ଆଜ୍ଞା ଦୁଇ ଭଉଣୀଙ୍କ ଭିତରେ।
ବାସ୍,
ସମୟ ସ୍ୱଳ୍ପ, ଅଳ୍ପ ସମୟ ଭିତରେ ଆମକୁ ବହୁତ ଦୂର ପଥ ପରିଶ୍ରମ କରି ଯିବା ପାଇଁ ପଡିବ।
ପଡିବ।
ବାପା ମାନ ପାଲା ତ ତର୍ଜମା କରିବେ ଆପଣ।
ଆଜ୍ଞା।
ସୁନା ଚିହ୍ନେ ବଣିଆ ଆଉ ଗୁଣି ଚିହ୍ନେ ଗୁଣିଆ। ଝିଅ ମୋର କହିଲା ବଡ ଦିଦି ପେଟରେ କିଛି ନାହିଁ ଆଜ୍ଞା।
ଟିକେ ପୋଲାଳିଆ ରହୁଛ ସିଏ ନିଦା ଆଜ୍ଞା।
ଆରେ ନିଦା ପୋଲା କେମିତି କଷାଯିବ?
କେମିତି କଷିବ?
ଆଜ୍ଞା, ସାଙ୍ଗେ ସାଙ୍ଗେ ଗୋଟାଏ ଦିନରେ କଷା ଯାଏନି। ହେଲେ ଧନ, ମଣିଷ ଜୀବନ ପାଇଛେ ବାପା, ଏତେ ଗର୍ବ, ଏତେ ଦମ୍ଭ, ଏତେ ଅଭିମାନ କାହିଁକି?
ଆଜ୍ଞା,
କାହିଁକି? କାହିଁକି?
କାହିଁକି?
କହିଲେ ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, କାହିଁକି ଏତେ, କାହିଁକି ଏତେ, ଆ ଗର୍ବ ଦମ୍ଭ ଅଭିମାନ
କାହିଁକି ଏତେ, କାହିଁକି ଏତେ,
ପଡ଼ିଯିବୁ ଦିନେ ବାୟା। କାଳ ଆୟତେ, କାହିଁକି ଏତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, କାହିଁକି?
ମାନେ ଏ ମଣିଷ ଜୀବନରେ, ମଣିଷ ଜୀବନଟା ଚିରସ୍ଥାୟୀ ନୁହେଁ, କ୍ଷଣ ଭଙ୍ଗୁର, କ୍ଷଣକ ପାଇଁ, ନିମିଷକ ପାଇଁ ଆଜ୍ଞା।
ନାଇଁ ନାଇଁ। ହଁ, ଧନ।
କାହିଁକି ନା ଧନ, ଜୀବନ, ଯୌବନ ଇଏ ଚିରସ୍ଥାୟୀ ନୁହେଁ। ଧନ ହେଲା ସପନ ସମାନ। ରାତିରେ ସ୍ୱପ୍ନ ଦେଖୁଛନ୍ତି ମୁଁ 50,000 ଟଙ୍କା ରଖିଛି, ନିଦ୍ରା ଭାଙ୍ଗିଗଲା, ସ୍ୱପ୍ନ ଭାଙ୍ଗିଗଲା, ଟଙ୍କାଟା ନାହିଁ। ଏ ଯୌବନ ଇଏ ଚିରସ୍ଥାୟୀ ନୁହେଁ। ତେଣୁ ଅଭିରାମ ପରମହଂସ ଗୋଟାଏ ପଦ ଲେଖନ୍ତି, କଣ କହିଲେ? କହିଲେ ମଣିଷ ଜୀବନରେ ଯଦି କିଛି ଦିନ ବଞ୍ଚିବା, ସତ କାମ କରିବା, ସତ ବାଟରେ ଯିବା, ସତ ସଙ୍ଗ କରିବା, ସାଧୁ ସଙ୍ଗରେ ମିଶିବାରେ। ବାପା ମାନେ ଆପଣ ମାନେ ବସିଛନ୍ତି, ବାଦ ପାଲା ଦେଖୁଛନ୍ତି ନାଇଁ କି ଆଜ୍ଞା? ପାଲା ତର୍ଜମା କଲେ ମିଳିବ। ଭଉଣୀ ମୋର କହିଲେ ଦିଦିଙ୍କି ପାଲା ଆସିନି, ମୁଁ ଯାହା ଚିନ୍ତା କରିଥିଲି ସେଟା ସବୁ ମିଛ କଥା। ଝିଅ ପାଲା ଟିକେ ବସିକି ଶୁଣ,
କଣ ଦେଖେଇବି? ଗୋଟେ ରାତିରେ ଗୋଟେ ଥରରେ କଣ ଦେଖିବ?
ଗୋଟେ ଦିନରେ ତମେ କଣ ଜାଣିବ? ହେଲେ ପାଲା ବହୁତ ଉଚ୍ଚର କଥା, କିନ୍ତୁ ତମର ଫ୍ୟୁଚର ଅଛି।
ହଉ ହଉ ହଉ,
ଛୋଟ ପିଲା ଏବେ ପାଲା ଗାଉଛ, ତମର ଭବିଷ୍ୟତ ଅଛି, ତମେ ଭଲ ଗାୟିକା ହବ, ଟିକେ ଶିକ୍ଷା କର।
ଭଲ ଭଲ ଭବିଷ୍ୟତ ଅଛି, ଭଲ ଗାୟିକା ହେବେ। ହଁ ହଁ,
ଉଚ୍ଚ ଶିକ୍ଷା, ଉଚ୍ଚ ମନା ସିନା ଉଚ୍ଚ ଫଳ ପାଏ, ନୀଚ ମନା ପାଏ ବିଷ। ମଣିଷ ଯଦି ଉଚ୍ଚ ମନ କରିବ ତାହେଲେ ଉଚ୍ଚ ଶିକ୍ଷା ଗଲେ ଆମର ନାଁ ପଡିବ, ଆମ ଗୁରୁଙ୍କର ନାମ ପଡିବ। ତେଣୁ ବସିକି ପାଲା ଶୁଣ, ପାଲା କେମିତି ହୁଏ।
ହଁ, ପାଳିଆ ନାଁ ପଡିବ କେମିତି?
ପାଳିଆଙ୍କ ନାଁ ପଡିବନି ଆଉ କଣ?
ଧରାଯାଉ ଆପଣଙ୍କ ସାଥିରେ ଅଛୁ ନା କିଏ ଅଛନ୍ତି ନା ଭାନୁମତୀ ଦାସଙ୍କ ସାଥିରେ ବିଶ୍ୱବାବୁ ଅଛନ୍ତି।
ହଁ ହଁ, ଠିକ ଠିକ ଠିକ।
ହଁ, ଗଫଡ଼ି କର ନା।
ବାପା ଗାୟକ କେଶରୀ ଉଦୟନାଥ ରଥ ଶର୍ମା ପଦ ଲେଖିଲେ ବାଦ୍ୟ ପାଲାର ଛୁଙ୍କ।
ନାଇଁ, ସିଏ ନା ନାଇଁ, ସେ
ବଡ ଭଉଣୀ ତ କିଛି ଜାଣିନି ହେଲା, କିନ୍ତୁ ମୋ ଝିଅ ଭାବୁଛି ମୁଁ ମନେ ମନେ ସୁନ୍ଦର ନାଇଁ କି? ମୋର ବୟସ ଅଛି, ମୁଁ ଛୋଟିଆ ପିଲା, ମୋର କୁଞ୍ଚୁକୁଚିଆ କେଶ, ତେଣୁ ମୋ ଠାରୁ ବଳିକି ଆଉ ଦୁନିଆରେ କେହି ସୁନ୍ଦର ନାହିଁ।
ଗଫଡ଼ି ନୁହଁ।
ଗୋଟାଏ ପଦ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ଲେଖିଲେ। କଣ ଲେଖିଲେ? କହିଲେ ଡାକି ଏ ଜୀବକୁ ପଚାରୁଛି ପରମ ତୋତେ ଟିକିଏ ଲାଗୁନାହିଁ ସରମ। ଡାକି ଜୀବକୁ ପଚାରୁଛି ପରମ ତୋତେ ଟିକିଏ ଲାଗୁ। ଜୀବକୁ ପରମ କହୁଛି ର ଜୀବ, ତତେ ଟିକେ ସରମ ଲାଗିବା ଦରକାର।
ତୁ ଆଗ ନା ମୁଁ ଆଗ? ଜୀବ ପଚାରୁଛି ପରମକୁ।
କହିଲା ତୁ ବଡ ନା ମୁଁ ବଡ, ତୁ ଆଗ ନା ମୁଁ ଆଗ?
ବେଶ,
ଅରେ ଜୀବ, ମଣିଷ ଘଟରେ ପଶୁଛୁ, ମଣିଷ ଘଟରୁ ବାହାରି ପଶୁ ଘଟରେ ପଶୁଛୁ, ପଶୁ ଘଟରେ ପଶୁଛୁ, ପଶୁ ଘଟରୁ ପଶି ପକ୍ଷୀ ଘଟରେ ପଶୁଛୁ,
ଘଟ ପରିବର୍ତ୍ତନ କରୁଛୁ ତୁ।
ତତେ ଟିକେ ଲାଜ ଲାଗିବା ଦରକାର।
ପଚାରୁଛି ଜୀବ।
କାହିଁକି? କହିଲା ତୁ କଣ ଏକୁଟିଆ ସୁନ୍ଦର? କହିଲା କେତେ କଥା କହୁଛି ତ ଗାଲ ମାଉଁସ ମନରେ, ଗାଲ ମନରେ ଗାଲ ମଶାଣିରେ ହେବୁ ମୁଠେ ପୋଡା ପାଉଁଶ ମଶାଣିରେ।
ବୟସ ଅଛି, ଗାଲ
ବାପା ଦିନେ ନା ଦିନେ ଛୋଟରୁ ବଡ।
ବୟସ ହବ,
କହିଲା ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢି। ଆଜ୍ଞା ଯଦି ଗୋଟେ ଫୁଲ ଫୁଟିଗଲା ସେ ମଉଳିକି ତଳେ ପଡିବ, କିନ୍ତୁ କଢିଥିଲେ ସେ ଦିନେ ନା ଦିନେ ଫୁଟିବ। କବି କହିଲେ କେତେ କଥା କହୁଛି ତୋ ଗାଲ ମାଉଁସ,
ବୟସ ଅଛି, ସୁନ୍ଦର ଅଛୁ, ଗାଲରେ ମାଂସ ଅଛି, କେତେ କଥା ତୁ କହୁଛୁ।
ଛୋଟ ବୟସ ଏଇନେ ମୁହଁ ପୁରିକି ଅଛି, ଆମେ ଏଇ କଥା କେତେ କଥା କହୁଛେ।
ମୋରି ଭଳିଆ ଗାଲ ପୁରିକି ଅଛି।
ତୁ କମ ସୁନ୍ଦରିଆଟା, କେତେ କଥା କହୁଛି ତ ଗାଲ ମାଉଁସ, ମଶାଣିରେ ହେବା ମୁଠେ ପୋଡା ପାଉଁଶ।
ପାଉଁଶ।
ବାପା କଲେକ୍ଟର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ଦିନେ ନା ଦିନେ ମଶାଣିରେ ପୋଡା ପାଉଁଶ ମୁଠେ ହବା ନାଇଁ କି? ତେଣୁ ଏ ଗର୍ବ କାହିଁକି?
ନାଇଁ ନାଇଁ,
କହିଲା ରହିବ ନାହିଁ ବେଶ କୁଞ୍ଚୁ କୁଞ୍ଚିଆ କେଶ, ଆରେ ରହିବ ନାହିଁ ବେଶ କୁଞ୍ଚୁ କୁଞ୍ଚିଆ କେଶ, ଆଲୋ ବଡେଇ ବଡ ପଣ ସବୁ ହୋଇବ ଶେଷ, ଏଇ କରିବ ନାହିଁ କାଳ ତୋତେ ଭ୍ରୂପେକ୍ଷ ଲେଶ।
ଏତେ କରି ଯାଉଛୁ ଅପକରମ, ଡାକି ଜୀବକୁ ପଚାରୁଛି ପରମ। ଡାକି ବିକୃତିଆରେ ସଂସାରକୁ ଆସିଛେ, ଭଲ କାମ ଶିଖିବା, ଭଲ କଥା କହିବା। ହେଲେ ଆମେ କଣ ଶିଖିଲେ ବାପା? ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଗ୍ରାମରେ ଏ କାର୍ତ୍ତିକ ମାସ ଆରମ୍ଭ ହେଲେ ବା ମାଘ ମାସ ଆରମ୍ଭ ହେଲେ ବୁଢା ମଉସା ମାନେ ଭାଗବତ ବହିକି କାଖରେ ଜାକିକି ବାଙ୍କୁଲି ବାଡି ଧରିକି ମନ୍ଦିରକୁ ଯାଆନ୍ତି, ଭାଗବତ ଟୁଙ୍ଗିକି ଗଲେ।
ଭାଗବତ ଟୁଙ୍ଗିକି ଯାଆନ୍ତି।
ଏ ଯୋଉ ଭାଗବତ ପଢିଲେ ବାପା, ଆମେ କଣ ଶିଖିଲେ?
ବେଶ।
ଗୀତା ପଢିଲେ ଆମେ କଣ ଶିଖିଲେ? କହିଲେ ଗୀତା ଭାଗବତ ବେଦ ପୁରାଣ ପଢି ମନରେ ମନ ଚିତା ଚୈତନ କାଟି ସଂସାର ଗଢି। ଆରେ ପାଇଲୁ କେଉଁ ଶିକ୍ଷା, ଘେନିଲୁ କେଉଁ ଦୀକ୍ଷା? ଆରେ ପାଇଲୁ କେଉଁ ଶିକ୍ଷା, ଘେନିଲୁ କେଉଁ ଦୀକ୍ଷା? ଆରେ ଟାଣିଲେ ନାଲି ଗାର ଆଚରଣ ସମୀକ୍ଷା। ଏଇ ଟାଣିଲେ ନାଲି ଗାର ଆଚରଣ ସମୀକ୍ଷା। କହେ ଉଦୟନାଥ ମରମ, ବାକି ଜୀବକୁ ପଚାରୁଛି ପରମ। ଜ୍ଞାନୀ ବାପା ମା, ତେଣୁ ମନ ଜୀବ ଚେତାମୟ ପୁରୁଷକୁ କହୁଛି। ଜୀବ ପରମ ଦୁଇ ଜଣଙ୍କର କଥା। କଣ କଥା ହଉଛନ୍ତି? କହିଲେ ବାପା, ଏ ମଣିଷ ଜୀବନରେ ଧନ ସମ୍ପତ୍ତି ନେଇକି ଯିବନି।
ନାଇଁ ନାଇଁ ନାଇଁ।
କାହିଁକି ନା ଚାଣକ୍ୟ ଗୋଟା ଶ୍ଲୋକ ଲେଖନ୍ତି, ଧନାନି ଭୌମ ପଶୁବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ସୁତ ସଂସାନେ ଦେହ ସ୍ଥିତାୟା ପରଲୋକ ମାର୍ଗେ।
କଣ ଲେଖିଲେ?
ଆଜ୍ଞା ମାନେ ଆଜ୍ଞା ହଁ ସଜୀବ ଏକା। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଧନାନି ଭୌମ ପଶୁବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ସୁତ ସଂସାନ।
ଥାଉ ଥାଉ।
ତେଣୁ ଆଜ୍ଞା ଏ ଜୀବନ ଧନ ସମ୍ପତ୍ତି ସବୁ ପାଣି ଫଟକା ଠାରୁ ହୀନ। ତେଣୁ ଆଜ୍ଞା ୟା ଠାରୁ ବଳି ଆଉ ବଡ କିଛି ନାହିଁ। ସଂସାରରେ ବାପ ମା ଠାରୁ ବଡ ଜିନିଷ କେହି ନାହିଁ। ନାଇଁ ଆଜ୍ଞା, ଧନ ସମ୍ପତ୍ତି ବଡ ନୁହେଁ, ବାପା ମା ହଉଛି ସଂସାରରେ ବଡ। ତେଣୁ ଆମେ ମାନେ କେହି ହେଲେ ବାପା ମାଙ୍କ କଥାକୁ ଟିକେ ଧ୍ୟାନ ଦଉନି।
ନା, ଯୁଗ ବାପା ମାଙ୍କୁ ପଚାରୁନି।
ଆଜ୍ଞା ବାପା ମା ହଉଛନ୍ତି ବଡ ଦେବତା। ଦେଖନ୍ତୁ ଆଜ୍ଞା, କାର୍ତ୍ତିକ ମାସରେ ଆଜି ପୂର୍ଣ୍ଣିମା ତିଥିରେ ଦିନ 3ଟାରୁ ବା ରାତି 2ଟାରୁ ଲୋକ ଧାଡି ଲାଗିଛନ୍ତି। କାଲି ବଡ ଓଷା ହେଇଥିଲା, ଦିନ 3ଟାରୁ ଲୋକ ଧୋଡି ଲାଗିଥିଲେ, କିନ୍ତୁ ରାତି 2ଟାରୁ ମୁଁ ଦେଖୁଛି ଲୋକ ଧାଡି ଲାଗିଛନ୍ତି ମନ୍ଦିରକୁ।
ବେଶ, କିନ୍ତୁ
ମା ମାନେ କେତେ ପୂଜା ଫୁଲ ଥାଳି ସେଉ ଅଙ୍ଗୁରୁ ଉଖୁଡା ଧରିକି ଯାଇଛନ୍ତି। ଦିନ 3ଟାରୁ ଗଛରେ ଫୁଲ ରହୁନି।
ନା ନା।
କିନ୍ତୁ ବାପା ସକାଳ ପାଇଲେ ସ୍ୱାମୀ କି କଣ କହୁଛନ୍ତି?
ବାଡ଼ିକି ଖା, ବାଡ଼ିକି ଖା, ବାଡ଼ିକି ଖା।
କଣ ପାଇଁ ଏତେ ଦିଅଁ ଦେବତା ପୂଜା କରିବା ବାପା? ବାପ ମା ଠାରୁ ବଳି ବଡ ଦେବତା କେହି ନାହାନ୍ତି।
କେହି ନାହାନ୍ତି।
କାହିଁକି ଆଜ୍ଞା? ଗୋଟାଏ ପଦ ଆମର ଲେଖୁଛନ୍ତି ମଧୁବାବୁ, ବିଲେଇ ବହିରେ ଲେଖିଛନ୍ତି ପ୍ରଥମରେ ଛବିଳ ମଧୁ ବର୍ଣ୍ଣବୋଧ। କଣ ଲେଖିଲେ? କହିଲେ ପିତା ମାତା ଠାରୁ ବଡ ଦେବତା କେ, ଏଇ ସରଗରାଇ ଯେ ନାହିଁ ଧୀରେ ହୋ ସରଗ ଆଜ୍ଞା ତାଙ୍କରି ଆଶିଷ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କଠାରୁ ବଳିଆ ଆଉ ବଡ ଦେବତା କିଏ ସେ ଅଛି? କହିଲେ ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହିରେ। କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ? ର ବାପା ମାନେ, ପୁଅ ଯାଉଛି ବଜାରକୁ, ବୁଢା ବାପା ଦାଣ୍ଡ ଦୁଆରେ ବସିଛନ୍ତି।
ଠେଙ୍ଗା ଧରିକି ବୁଢା ବସିଛି, 85 ବର୍ଷର ବୁଢା ବାପା ପିଣ୍ଡାରେ ବସିଛି।
କହିଲେ ଅରେ ବାପା, ଆରେ ଗାଡି ବାହାର କଲୁ, କୋଉଆଡେ ଯିବୁ କି?
ଟିକେ ମାର୍କେଟ ଯିବି।
ଆରେ ଧନ, ବଜାରକୁ ଯାଉଛୁ, ଆଉ ମୋ ପାଇଁ ପୋଡ 250 ଆଣିଥାଉ, ମନ ହଉଛି ଖାଇବାକୁ।
କଣ କରିବ? ହଁ, ଆଣିଥିବି ଆଉ।
ଆପଣ ନିଜେ ଶୁଣୁଛନ୍ତି ତ ଆଉ କହିବି କଣ? ଗୋଟା ପଦ ଶୁଣନ୍ତୁ। ନିର୍ଭୁଲ ଗାୟକ ନରୋତ୍ତମ ମହାପାତ୍ର ଲେଖୁଛନ୍ତି। କଣ ଲେଖିଲେ? କହିଲେ ଗାଈ ସିନା ଜାଣେ ତାର ବାଛୁରୀ ବେଦନା, ବଳଦକୁ ତାଓ ଜଣା। ଆରେ ବଳଦ କୁଆଡେ ଏ ମୂଲିଆ କୈଶଳ ମୂଲିଆ ଯା, ହଁ ଜମିଦାର ଖଞ୍ଜ ମମିଦାର ଆ ଆ ଆ ଆ। ମାସି ନା ଜାଣେ ପୁଅର ବେଦନା, ଜାଣିପାରିବ କି ବୋହୂ? ମାସି ନା ପୁଅର ଏ ଗରିବ ବେଦନା ଗରିବ ଜାଣନ୍ତି, ଜାଣିପାରିବ କି? ଜାଣିପାରିବ କି? ଏ ଜ୍ଞାନୀ ବାପା ମା, ସଂସାରରେ ମା ସିନା ଜାଣେ ପୁଅର ବେଦନା, ଜାଣିପାରିବ କି ବୋହୂ? ମା ଯେତେ ପିଲାମାନଙ୍କର କଥାକୁ ଜାଣିପାରେ, ବୋହୂ ଜାଣିପାରିବନି। ଗରିବ ବେଦନା ଗରିବ ଜାଣନ୍ତି, ଜାଣିପାରିବ କି ସାହୁ? ଆଜ୍ଞା, ଗୋଟେ ଗରିବ ଲୋକ ସେ ତା ଦୁଃଖ କଥା ତାକୁ ଚିନ୍ତା କରେ।
ଗରିବ ପାଖରେ କହିଲେ ଗରିବ ଶୁଣିବ।
ସାହୁ ଯେ।